19 ଡିସେମ୍ବରରେ ଦୁବାଇରେ ଆଇପିଏଲ୍ 2024 ନିଲାମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଏହା ମଧ୍ୟ ଦେଖାଯାଇଛି ଯେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା କରାଯାଏ। କିନ୍ତୁ ଆଇପିଏଲ୍ 2024 ନିଲାମରେ କିଛି ଖେଳାଳି ଅଛନ୍ତି ଯେଉଁମାନେ କୌଣସି କ୍ରେତା ପାଇନାହାନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ ଟପ୍ ଖେଳାଳିମାନେ କୌଣସି କ୍ରେତା ପାଇନାହାନ୍ତି। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଆଇପିଏଲ୍ର କେଉଁ ଦଳର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମରେ ଅଛନ୍ତି ଅଷ୍ଟ୍ରେଲିଆ ଦଳର ମାରାତ୍ମକ ବୋଲର ଜସ୍ ହାଜଲଉଡ୍। ତାଙ୍କୁ କୌଣସି ଦଳ କିଣି ନାହାନ୍ତି। ଭାରତର କରୁଣ ନାୟର ମଧ୍ୟ ଏଥର କୌଣସି କ୍ରେତା ପାଇଲେ ନାହିଁ ଏବଂ ନିଲାମରେ ବିକ୍ରି ହୋଇପାରିଲେ ନାହିଁ। ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ ମଧ୍ୟ ଆଇପିଏଲ୍ 2024 ନିଲାମରେ କୌଣସି କ୍ରେତା ପାଇନାହାନ୍ତି। ଏହି ତାଲିକାରେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ମଧ୍ୟ ସାମିଲ ହୋଇଛନ୍ତି। ସେ ମଧ୍ୟ ଆଇପିଏଲ୍ ନିଲାମ 2024ରେ କୌଣସି କ୍ରେତା ପାଇନାହାନ୍ତି। ଏହି ଟପ୍ ଖେଳାଳିମାନଙ୍କୁ କୌଣସି ଦଳ କିଣି ନାହାନ୍ତି। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।